ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟିଏ ଅଫିସିଆଲ ଲେଟର୍, ଯେଉଁଟାକି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର। ତ ଏ ଲେଟରଟା ଆମର ପୂର୍ବରୁ ବି ଭାଇରାଲ ହୋଇଥିଲା, ତ ଆପଣ ଏ ଲେଟର ବିଷୟରେ ଜାଣିଥିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଦେଖିବା ଆମେ ଆକ୍ଚୁଆଲି ଆମର RI ଆଉ ଅମିନର ଭେକେନ୍ସି କେତେ ରହିବ ଏଥର। ତ ମୁଁ ମୋ ପାଖରେ ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ଅଛି, ସେଥିପାଇଁ ଏ ଭିଡ଼ିଓଟା ଆପଣଙ୍କ ପାଇଁ ଆଣିଲି। ତ ଏ ଲେଟରରେ କ'ଣ ଥିଲା, ଫାଷ୍ଟ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ସବଜେକ୍ଟ ଥିଲା ଆମର creation of 144 post of RI and 144 post of Amin in minor mineral enforcement cell in 144 tehsils। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଥିଲା ଆମର "I am directed to convey the sanction of Governor to the creation of 144 post of RI and 144 post of Amin as detailed below, with the mode of appointment and scale of pay noted against each for 144 enforcement cell created in the state." ମାନେ ଲେଟରଟା ମେଇନଲି ଥିଲା କି ଆମର newly 144 post of RI, ମାନେ ରେଭିନ୍ୟୁ ଇନ୍ସପେକ୍ଟର, ଆଉ 144ଟି ଅମିନର ଭ୍ୟାକେନ୍ସି ନ୍ୟୁଲି କ୍ରିଏଟ୍ କରାଯାଇଛି। ତ ଯେଉଁ ଯେଉଁ ଜାଗା ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମିନେରାଲ ମିଳୁଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ 144ଟି ଅମିନ ଆଉ 144ଟି RI post newly create କରାଯାଇଛି। ତ ଆମର ଲାଷ୍ଟ ଥର ଦେଖିବାକୁ ଗଲେ, ଆମର ଲାଷ୍ଟ ଥର ତ ଠିକ୍ ସେ ମୋର ମନେ ପଡ଼ୁନି, କିନ୍ତୁ ଲାଷ୍ଟ ଥର ଯେଉଁ ଭ୍ୟାକେନ୍ସି ଥିଲା, ତ ସେଇଥର ପାଖାପାଖି 1500 ପ୍ଲସ୍ ପୋଷ୍ଟ ଥିଲା। ତ ଏଇଥର ଦେଖିବାକୁ ଗଲେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ପାଖାପାଖି 140ରୁ ଅଧିକ ପୋଷ୍ଟ ଅଛି। ମୁଁ ଜାଣିବାକୁ ପାଇଲି କି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର 140 ଟୁ 150 ପୋଷ୍ଟ ଭିତରେ ରହିବ। ତ ଆମର ଅଲ୍ ଓଡ଼ିଶା ଦେଖିବାକୁ ଗଲେ ଡିଷ୍ଟ୍ରିକ୍ଟ ୱାଇଜ୍ ତ ପାଖାପାଖି ଆମର 1500ରୁ 1800 ପୋଷ୍ଟ ରହିବ ଟୋଟାଲ ଆମର RI ଆଉ ଅମିନର। ତ ଏଥର ଦେଖିବାକୁ ଗଲେ ମେରିଟ୍ ଉଠାଯାଇଛି ବୋଲି ଶୁଣାଯାଉଛି, କିନ୍ତୁ ମୁଁ କନଫର୍ମ ନୁହେଁ। ଏଥର ଡାଇରେକ୍ଟ ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ କରିକି ସିଲେକ୍ଟ କରାଯିବ ବୋଲି ଶୁଣାଯାଉଛି। ଯଦି କିଛି ଏ ରିଲେଟେଡ଼ ମୋ ପାଖକୁ ଇନଫର୍ମେସନ୍ ଆସେ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ଠିକ୍ ଅଛି। ତ ଆପଣମାନେ ସିଓର ଥାଆନ୍ତୁ କି ପାଖାପାଖି ଭ୍ୟାକେନ୍ସି ବାହାରିବ ଆମର 1500ରୁ 1800 ପୋଷ୍ଟ।